ପରିବେଶର ସୁରକ୍ଷା ପାଇଁ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ। ପ୍ଲାଷ୍ଟିକ ଉତ୍ପାଦନ ହଟାଅ, ପ୍ରାକୃତିକ ପରିବେଶ ବଞ୍ଚାଅ ଆହ୍ୱାନ ଦେଲେ ସଂଘ କର୍ମକର୍ତ୍ତା। ନ୍ୟାସନାଲ ହକର ଫେଡେରେସନର ସପ୍ତାହବ୍ୟାପୀ ବୈପ୍ଳବିକ ପ୍ରାକୃତିକ ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ ଉତ୍ପାଦନ ହଟାଅ ଅଭିଯାନର ଅଂଶବିଶେଷ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାସନାଲ ହକର ଫେଡେରେସନର ରାଷ୍ଟ୍ରୀୟ ଅତିରିକ୍ତ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ଲାଷ୍ଟିକ ଉତ୍ପାଦନ ଏବଂ ବ୍ୟବହାର ଯୋଗୁଁ ମାନବ ସମାଜ ପ୍ରତି ଗୁରୁତର ପ୍ରଦୂଷଣ ଜନିତ ବିପର୍ଯ୍ୟୟ ମାଡ଼ି ଆସିଛି ବୋଲି କହିଥିଲେ। ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ରହିଲେ ହିଁ ବ୍ୟବହାର ବନ୍ଦ ରହିବ। ପ୍ୟାରିସ୍ ରାଜିନାମା ସ୍ୱାକ୍ଷର ପରେ ମଧ୍ୟ ଭାରତ ସରକାର ପେଟ୍ରୋକେମିକାଲ୍ସ ବ୍ୟବହାରର ଦ୍ରୁତ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଫସିଲ ଇନ୍ଧନ ବନ୍ଦ ପାଇଁ ଚୁକ୍ତିବଦ୍ଧ ହେବା ସତ୍ତ୍ୱେ ସରକାର କୋଇଲା ଖଣିକୁ ଏକତରଫା ଘରୋଇକରଣ କରାଇବା ଯୋଗୁଁ ଆଖିବୁଜା କୋଇଲା ଖଣି ଖନନ ଏବଂ ତାପଜ ବିଦ୍ୟୁତ୍ ସମେତ ମାତ୍ରାଧିକ ଫସିଲ ଇନ୍ଧନ ବ୍ୟବହାର ଦ୍ୱାରା ମାନବ ସଭ୍ୟତା ବିପନ୍ନ ହୋଇଚାଲିଛି ବୋଲି ଶ୍ରୀ ଦାସ କହିଥିଲେ। ଏହା ବିରୋଧରେ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ସହିତ ଅକ୍ଷୟ ଉର୍ଜା ଉତ୍ପାଦନକୁ ଅଗ୍ରାଧିକାର ଦେବା ଦାବିରେ ଏହି ଆନ୍ଦୋଳନ ଦେଶବ୍ୟାପୀ ଅନୁଷ୍ଠିତ ହେଉଥିବା ଶ୍ରୀ ଦାସ ସୂଚନା ଦେଇଥିଲେ।
ପ୍ଲାଷ୍ଟିକର ଉତ୍ପାଦନ ବନ୍ଦ କରିବା ପାଇଁ ପ୍ୟାରିସ୍ ରାଜିନାମାରେ ସ୍ୱାକ୍ଷର କରିକି ଆସିଲା ଭାରତ ସରକାର ଏବଂ ବହୁ ବିଶିଷ୍ଟ ଶିଳ୍ପପତିମାନେ ମଧ୍ୟ ଘୋଷଣା କରିକି ଆସିଲେ। କିନ୍ତୁ ଇଏ କୋଇଲା ଖଣି ବର୍ତ୍ତମାନ ବଢ଼ାଉଛନ୍ତି ଘରୋଇ କମ୍ପାନୀମାନଙ୍କୁ ଦେଇକି, ପ୍ଲାଷ୍ଟିକ ଉତ୍ପାଦନ ବଢ଼େଇ ଚାଲିଛନ୍ତି। ଇଏ ପ୍ରଦୂଷଣର ପ୍ରଭାବ ଏତେ ହେଉଛି, ନୂଆ ନୂଆ ରୋଗ, ନୂଆ ନୂଆ ବ୍ୟାଧି ସୃଷ୍ଟି ହେଉଛି। ତେଣୁ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା ପାଇଁ ଇଏ ଯେଉଁ ଚୁକ୍ତିରେ ସ୍ୱାକ୍ଷର କରିକି ଆସିଥିଲେ, ତୁରନ୍ତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରନ୍ତୁ, ଫସିଲ ଏନର୍ଜି ବନ୍ଦ କରନ୍ତୁ ଏବଂ ରିନ୍ୟୁଏବଲ୍ ଏନର୍ଜି ତା ଉପରେ ଅଗ୍ରାଧିକାର ଦିଅନ୍ତୁ। ରିନ୍ୟୁଏବଲ୍ ଏନର୍ଜି ନାଁ କହିକି ଇଏ ବର୍ତ୍ତମାନ କୋଇଲା ଖଣି ଘରୋଇକରଣ, ପେଟ୍ରୋଲିୟମ ପେଟ୍ରୋକେମିକାଲର ମାଲିକାନା ଉପରେ ବର୍ତ୍ତମାନ ଭାରତ ସରକାର ତାଙ୍କ ପାଖରେ ଶରଣାପନ୍ନ। ତେଣୁ ଏହି ଅବସ୍ଥାରେ ତୁରନ୍ତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ୟା ଉପରେ ସରକାର ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ସାମାଜିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ଲାଷ୍ଟିକ ଉତ୍ପାଦନ ଏବଂ ତାର ବ୍ୟବହାର ତା ଉପରେ ସମସ୍ତେ ଟିକେ ନିୟନ୍ତ୍ରଣ ଆଣନ୍ତୁ, ରିନ୍ୟୁଏବଲ୍ ଏନର୍ଜି ଉପରେ ଗୁରୁତ୍ୱ ଦିଅନ୍ତୁ। ଏତିକି। ୟା ପାଇଁ ଆଜି ଦେଶବ୍ୟାପୀ ସବୁଆଡ଼େ ଆନ୍ଦୋଳନ ହେଉଛି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ। ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ହେଉଛି। ବର୍ତ୍ତମାନ 3-4 ଦିନ, 22, 23, 24, 25 ସମଗ୍ର ଭାରତବର୍ଷରେ ନ୍ୟାସନାଲ ହକର ଫେଡେରେସନ ତରଫରୁ ଏ ଆନ୍ଦୋଳନ ଚାଲିଛି, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଚାଲିଛି, ଯୁବକମାନଙ୍କ ତରଫରୁ ଚାଲିଛି। ଆଜି ନ୍ୟାସନାଲ ହକର ଫେଡେରେସନ ତରଫରୁ ଏଠି କରାହେଉଛି, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରାଯାଉ, ଇଏ ହେଉଛି ଆନ୍ଦୋଳନ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପଥ ବିକ୍ରେତା ସଂଘ ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନ ମୋହନ ପରିଡ଼ା, ଟିଭିସି ସଦସ୍ୟ ଟିପିରି ସିଂ, ରାମଚନ୍ଦ୍ର ପରିଡ଼ା, ସୁଧାଂଶୁ ସାହା, ରାମଚନ୍ଦ୍ର ପୃଷ୍ଟି, ଶେଖ ଇସଲାମ, ଜୟନ୍ତୀ ଦାସ, ହରେକୃଷ୍ଣ ଦାସ, ମହମ୍ମଦ ମୁସ୍ତଫା, ରତନ କୁମାର ଗିରି, ସୁମନ୍ତ ଦାସ, ଅଜିଜୁଲ ରହମାନ, ରତ୍ନାକର ଦାସ, ଶେଖ ସଦ୍ଦାମ ଏବଂ କୈଳାସ ଦାସ ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।